ନିଜକୁ ଉତ୍ତରପ୍ରଦେଶର ଜଣେ ପୂର୍ବତନ ବିଧାୟକ ପରିଚୟ ଦେଇ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ୟୁପିର ଦୁଇ ଜଣ ଯୁବକଙ୍କୁ ଗିରଫ କଲା କଟକ ଅବକାରୀ ଗୁଇନ୍ଦା ବିଭାଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ ନିକଟରେ। ଆଜି ସକାଳ 6ଟା ସମୟରେ ଅବକାରୀ ବିଭାଗର ଯାଞ୍ଚ ଚାଲିଥିବା ବେଳେ ଟୋଲଗେଟ୍ ଦେଇ ଯାଉଥିବା ଏକ ହୋଣ୍ଡା ସିଟି କାର୍ ଉପରେ ଅବକାରୀ ଅଧିକାରୀଙ୍କର ସନ୍ଦେହ ଘନୀଭୂତ ହୋଇଥିଲା। ତେବେ କାର୍ଟିକୁ ଅଟକାଇ ଯାଞ୍ଚ ପାଇଁ କହିବାରୁ ବସିଥିବା ତାବ୍ରିଜ ନାମକ ଜଣେ ବ୍ୟକ୍ତି ନିଜକୁ ଉତ୍ତରପ୍ରଦେଶର ପୂର୍ବତନ ବିଧାୟକ ପରିଚୟ ଦେଇ ଅବକାରୀ ଅଧିକାରୀଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲା। ଏହାପରେ କାରକୁ ଯାଞ୍ଚ କରାଯିବା ପରେ ଏକ ସିକ୍ରେଟ୍ ଚାମ୍ବର ଭିତରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିରେ ଥିବା ଦୁଇ ଜଣ ଅମଜାଦ ଓ ତାବ୍ରିଜକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏମାନେ ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶ ଗଞ୍ଜେଇ ନେଇ ଯାଉଥିବା ସହ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଡିଏସ୍ପି କହିଛନ୍ତି। ସେଭଳି ପ୍ରଥମ ଥର ଚାଲାଣ କରୁଥିବା କଥା ସ୍ୱୀକାର କରିଛନ୍ତି ଚାଲାଣକାରୀ। କଟକ ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଆଜି ମର୍ଣ୍ଣିଂ 6ଟା ସମୟରେ ଆମର ଗୋଟେ ଟିମ୍ ଗଠନ କରାହେଇଥିଲା, ଯେଉଁ ଟିମ୍ କି patrolling cum checking duty Tangi toll gate ପାଖରେ NH 16ରେ କରୁଥିଲେ। ତାପରେ ଆମର ଏଇ ଇନ୍ the mean time ଆମର ଗୋଟେ ଗାଡ଼ି, ହୋଣ୍ଡା ସିଟି କାର୍ ଆସିଲା, ଯେଉଁଥିରେ କି ଦୁଇ ଜଣ ଲୋକ ବସିଥିଲେ। ସେଥିରେ ଆମେ ସସ୍ପେକ୍ଟ ହେଲା। ସସ୍ପେକ୍ଟ ହେଲା ପରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତା ଭିତରୁ ଜଣେ ଅମଜାଦ ଖାନ ଆଉ ଜଣେ ତବରେଜ ବୋଲି ଦୁଇ ଜଣ ଲୋକ ଥିଲେ। ଏବଂ ତବରେଜ ସେ କହିଲା, ମୁଁ ଏକ୍ସ MLA ଆଉ ମୁଁ ଯାଉଛି, ତେଣୁ ମୋ ଗାଡ଼ି କାହିଁକି ଆପଣମାନେ ଡିଟେନ୍ କରୁଛନ୍ତି? ତ ଆହୁରି ଆମର ସସ୍ପେକ୍ଟ ବଢ଼ି ଚାଲିଲା ଯେ ଜଣେ ଏକ୍ସ MLA ଗୋଟେ ଗାଡ଼ି ଧରିକି ଆସିଛି ଏବଂ ବିରୋଧ କରୁଛି ଆମକୁ ସର୍ଚ୍ଚ କରିବା ପାଇଁ, ତାର କାରଣ କ'ଣ? ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କହିଲୁ, ନାଇଁ ନାଇଁ, ଆମେ ସର୍ଚ୍ଚ କରିବୁ। ସର୍ଚ୍ଚ କଲା ପରେ ସେ ଯେତେବେଳେ ଦେଖିଲୁ, ସେଠି ସବୁ ବିଭିନ୍ନ ଟାଇପ୍ର ସବୁ ସିକ୍ରେଟ୍ ଚାମ୍ବର ତିଆରି କରାଯାଇଛି।